ଯିଏ ମଲେଣି ସେ ସବୁ ଗଲେଣି, ସ୍ୱର୍ଗକୁ ଗଲେଣି। ଭଲରେ କ'ଣ ଗୋଟେ ଦୁର୍ଘଟଣା ଘଟି ଯାଇଥିଲା।
ଦର୍ଶକ ବନ୍ଧୁ, କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଜଗତସିଂହପୁର ତରଡ଼ପଡ଼ା ଗାଁରେ ଭୂତ କୋଠି ଅଛି, ଯାହାକୁ ବହୁତ ମାତ୍ରାରେ ଲୋକ ବିଶ୍ୱାସ କରୁଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ, ଆଜି ଆମେ ଏଇ ଭୂତ ବଙ୍ଗଳା ସାମ୍ନାରେ ଅଛୁ, ଯେଉଁ ଭୂତ ବଙ୍ଗଳାକୁ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା କଥା ଅନୁସାରେ ସେଭଳି କୌଣସି ପ୍ରକାର ଭୂତ କୋଠି ନୁହଁ, ଏଇଟା ବହୁ ଦିନ କାଳରୁ ବନ୍ଦ ହୋଇ ରହିଥିବା ଘର ଏକ, ଯେଉଁଠିକି ଆପଣ ଦେଖିପାରୁଥିବେ ଛଡ଼, ବାଲି, ସିମେଣ୍ଟ ସବୁ ଗଦା ହୋଇକି ରହିଛି। କୌଣସି ଭୂତଙ୍କର ଆସ୍ଥାନ ନାହିଁ ଏଠାରେ। କେବଳ ଲୋକଙ୍କର ଅନ୍ଧବିଶ୍ୱାସ କିଛିଟା ଭାଇରାଲ ହେବା ପାଇଁକା ଆଜିକାଲିର ଯୁବପିଢ଼ି ଏହାକୁ ଭାଇରାଲ କରିବା ପାଇଁ ଭୂତ କୋଠିର ନାଁ ଦେଇକରି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ସ୍ଥାନୀୟ ଲୋକ ଯେମିତି କହୁଥିଲେ, 20 ବର୍ଷରୁ ଅଧିକ ହେଇଯିବ ଏଠି ବନ୍ଦ ହେଇକି ଘରଟି ଅଛି, ଆଉ ଏଠିକାକୁ ଲୋକେ ଯିବା ଆସିବା କରୁଛନ୍ତି। ଏଠାକାର ମାଲିକ ଯିଏ, ତାଙ୍କର ସମ୍ପର୍କୀୟମାନେ ମଧ୍ୟ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ସେଭଳି କୌଣସି ଭୂତର ଆଭାସ ଏଠାରେ ନାହିଁ। ଆପଣ ଦେଖିପାରୁଥିବେ ଘରରେ ଗୋଟିଏ ତାଲା ଝୁଲୁଛି। ଏଇ ତାଲାଟି ସମ୍ପୂର୍ଣ୍ଣ ନୂଆ ତାଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଠାକାର ପୂର୍ବରୁ ଯେଉଁ ବ୍ୟବସାୟୀମାନେ ଥିଲେ, ସେମାନେ କହୁଥିଲେ କି ସେମାନେ ଏ ଘରଟାକୁ ବନ୍ଦ କରିଦେଇଛନ୍ତି। ସୋସିଆଲ ମିଡ଼ିଆରେ ଏଭଳି ଗୁଜବ ଉଠୁଛି ବୋଲି। କୌଣସି ସେଭଳିଆ ଭୂତର ଆସ୍ଥାନ ଏଠାରେ ନାହିଁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆମେ ଏବେ ବି ସେ ଘର ପାଖରେ ହିଁ ଅଛୁ, ସେ ଗେଟ୍ ପାଖରେ ହିଁ ଅଛୁ। ଭୂତର କୌଣସି ନାମ ନିଶାନ ଏଠାରେ ଦେଖିବାକୁ ମିଳୁନି। ତେବେ ଆମ ଚ୍ୟାନେଲ SGTV ମାଧ୍ୟମରେ ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଗ୍ରାଉଣ୍ଡ ଜିରୋରୁ ଆମେ ଆପଣମାନଙ୍କୁ ଦେଖାଉଛୁ ସେଇ ଭୂତ ବଙ୍ଗଳା ସାମ୍ନାରୁ। ସେଭଳି କୌଣସି ଭୂତର ନାମ ନିଶାନ ଏଠାରେ ନାହିଁ। ତ ଆପଣମାନ ସମସ୍ତଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ ରହିବ, କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ।
ରଞ୍ଜିତ କୁମାର ସାହୁ। ଏ ଘରଟା ଯେଉଁଟା ଭାଇରାଲ ହେଇଛି, ଏ ଘରଟାର ଡାଲମିଆ ସିମେଣ୍ଟ କମ୍ପାନୀର ମୁଁ ଏଠି ଜଗତସିଂହପୁର ଡିଷ୍ଟ୍ରିବ୍ୟୁଟର। ମୋ ଅଣ୍ଡରରେ ଥିଲା ଘରଟି ପ୍ରାୟ 12-13 ବର୍ଷ। ବର୍ତ୍ତମାନ ଏଠୁ ଘରଟା ଛାଡ଼ିଛୁ। ଆମର ଜଣେ ସାଙ୍ଗ କଣ୍ଟ୍ରାକ୍ଟର, ଆଉ ତାଙ୍କ ସାଙ୍ଗେ ମିଶିକିରି ମୁଁ ଏ ଘରଟାକୁ ସିମେଣ୍ଟ ଆଉ ରଡ଼୍ ଫଡ଼ ରଖିଛୁ।
ଇଏ 1999 ମସିହାରେ ଘଟଣାଟି ଘଟିଥିଲା?
ଆଜ୍ଞା।
ତାପରେ ଆପଣ କେବେଠୁ ଏଇଟା ନେଲେ, କେତେ ମସିହାରେ?
ଏଇଟା ପ୍ରାୟ ଆମର 16 ବର୍ଷ ହେଲାଣି, 15-16 ବର୍ଷ ହେଲା ଆମ ପାଖରେ ଅଛି ଆଉ।
ଇଏ ହଠାତ୍ ଇଏ ଏଠି ଯେଉଁ କଥାଟି ଶୁଣାଯାଉଛି କି ଭୂତ ବାହାରୁଛି, ପାଉଁଜି ଶବ୍ଦ ଶୁଣାଯାଉଛି, ଏ କଥାଟି କ'ଣ ସତରେ ସତ?
5 ବର୍ଷ ପୂର୍ବେ ଆଜ୍ଞା ଘରେ ଆମେ ଅଫିସ କରିଥିଲୁ, ସିମେଣ୍ଟ କମ୍ପାନୀର ଅଫିସ୍ ଥିଲା, ଏଠି ସବୁ ସଫାସଫି ଥିଲା। ବର୍ତ୍ତମାନ ଯେହେତୁ କମ୍ପାନୀ ଏଗ୍ରିମେଣ୍ଟଟା କମ୍ପ୍ଲିଟ୍ ହେଇଯାଇଛି, ଘରଟା ଛାଡ଼ି ଦେଉଛୁ। ଲୋକାଲ୍ ଲୋକ ଆମେ ନେଇଛୁ, ତାକୁ ରଡ଼୍ ଫଡ଼ ରଖିଛୁ, ସିମେଣ୍ଟ ଫିମେଣ୍ଟ ରଖିଛୁ। ତ ଅସନା ଅପରିଷ୍କାର ହେଇ ପଡ଼ିଛି, କିନ୍ତୁ ବହୁତ ଭଲ ପରିଷ୍କାର ହେଇଥିଲା। ଏ ଭୂତ ଫୂତ କଥା, ଆମେ ଏଠି 15 ବର୍ଷ ହେଲା କାରବାର କରୁଛୁ, କୌଣସି ଭୂତ ଫୂତ କିଛି ନାହିଁ। ଗୋଟେ ଫେକ୍ ଜିନିଷ, କିଛି ଭୂତର ଗୋଟେ ଚିହ୍ନ ବର୍ଣ୍ଣ ବି ନାହିଁ। ଏଇ ଟିକେ ଟିକେ ବାଳୁଙ୍ଗା ପିଲା ଏସବୁ ଗୋଟେ ମନରୁ କାହାଣୀ ଗଢ଼ି ଫେକ୍ ନ୍ୟୁଜ୍ କରିକି ଏମିତି ଗୋଟେ ତିଆରି କରୁଛନ୍ତି ସବୁ ଜିନିଷ।
ଏଠି
ଏଇଟା ଏମିତି କରିବା କଥା ନୁହଁ ଭାଇ। ଏଇ ଯେଉଁ ଫ୍ୟାମିଲିଟି ଡେଡ଼୍ ହେଇଛନ୍ତି, ଅଗଷ୍ଟ 9 ତାରିଖ ତାଙ୍କର ଡେଡ଼୍ ହେଇଥିଲା। ୟାଙ୍କର ବି କିଏ ଭାଇ ଅଛନ୍ତି, କିଏ ତାଙ୍କର ମା ଅଛି, କି ତାଙ୍କର ଝିଆରୀ କିଏ ଅଛି, କି ଝିଅ ଅଛି, ସେମାନଙ୍କର କ'ଣ ଇମ୍ପ୍ରେସନ୍ ଆସୁଥିବ ମନରେ, ଚିନ୍ତା କରି କୁହନ୍ତୁ। ଆପଣ ତ ଭାଇ ସମସ୍ତେ ଲୋକ ଠିଆ ହେଇଛନ୍ତି। ଗୋଟେ ଫ୍ୟାମିଲି ବାବଦରେ 20-26 ବର୍ଷ ତଳର କଥା ହେଇ ଏ ବାବଦରେ ପୁଣି ଯଦି ଏମିତି ଗୋଟେ ବାହାରିବ, କ'ଣ ଜିନିଷଟା ଆସିବ, ଇମ୍ପ୍ରେସନ୍ ତାଙ୍କ ମନରେ କ'ଣ ଆସୁଥିବ କୁହନ୍ତୁ ଦେଖିକି। ଏଟା ଭଲ ଲାଗୁନି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଏସବୁ ଜିନିଷ ଭିଡ଼ିଓ ଫିଡ଼ିଓ କରନ୍ତୁ ନାହିଁ।
ଇଏ ଯିଏ ଆସୁଛି ଘର ଭିତରେ ପଶିକି ଭିଡ଼ିଓ?
ନାଇଁ, ଘରେ ତ ପଶିବାର ଚାନ୍ସ ନାହିଁ। ଚାବି ଫାବି ଆଜି ଭଲକିରି ପକେଇ ଦେଇଛୁ, କିଛି ତା ଦେହରେ ଘରେ ପଶିବାର ନାହିଁ। ପଛପଟେ ବୁଲୁଛନ୍ତି, ଫଟୋ ଉଠୁଛନ୍ତି, ଏମିତି ହେଉଛି ଜିନିଷ।
ତ ଯେଉଁମାନେ ଆସୁଛନ୍ତି, ଭିଡ଼ିଓ କରୁଛନ୍ତି, ଏଠି ଦେଖାଯାଉଛି କି ସାଇଡ଼ରେ ମଦ ପିଆ ବି କରୁଛନ୍ତି।
ସିଏ ଆଜିକାଲି ୟଙ୍ଗ ଜେନେରେସନ୍ କଥା କ'ଣ କହିବା, ସାଇନ୍ସ ତ ବହୁତ ଆଗେଇ ଗଲାଣି, ଭୂତ ପ୍ରେତର ସ୍ଥାନ ନାହିଁ କିଛି। କିନ୍ତୁ ଲୋକ ଗୋଟେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ସେଇଥିରେ କରିକିରି ଗୋଟେ କ'ଣ ତାଙ୍କର ଭ୍ୟୁ ଫ୍ୟୁ ହେଉଛି, ଏମିତି କ'ଣ ଚାଲିଛି ଗୋଟେ, ଆଉ ଚାଲିଛି ଲୋକଙ୍କର ଗୋଟେ ଇଏ ଆଉ ରିମୋଟ ଚାଲିଛି ଆଉ।
ଏଇ ଯୋଉ ଘର ଗୁଡ଼ିକ ଏମିତି ଅବ୍ୟବସ୍ଥା ଭିତରେ ଅଛି, ମାନେ ଆକୁ କ'ଣ ରିନୋଭେସନ କରାଯିବ, ଆକୁ ପୁଣି ଥରେ?
ନାଇଁ, ଅବ୍ୟବସ୍ଥା କ'ଣ, ଆକ୍ଚୁଆଲି ଘରର ଓନର ଯିଏ ସେ ଏକ୍ସପର୍ଟ, ତାଙ୍କ ଭାଇମାନେ ସବୁ ଅଛନ୍ତି। ଆଉ ଆମର ତ ଏଠି ଗୋଡାଉନ୍ ଅଛି, ତାରେ ସିମେଣ୍ଟ ପଶିଛି ଆଉ ଷ୍ଟିଲ୍ ଫିଲ୍ ଗଦା ହେଇଛି, ଗୋଡାଉନ୍ ପର୍ପଜରେ ଅଛି। ଅବ୍ୟବସ୍ଥା କ'ଣ, ଆମର ତ ଏଠି କାରବାର ହେଉଛି ସବୁ। ଏଇଆ ହେଉଛି କଥା।
ଏଇ ରାସ୍ତାରେ ଗଲାବେଳକୁ ଅନେକ ଲୋକ ମାନେ ଡରି ବି ଯାଉଛନ୍ତି।
କେହି ଡରିବା ନାହିଁ ଆଜ୍ଞା। 20-26 ବର୍ଷ ହେଲାଣି କେସ୍, କେହି ଡରୁନାହାନ୍ତି। ଖାଲି ଗୋଟେ ମିଛରେ ହାଲା ଉଠିଛି, ଲୋକ ଡରୁଛି, ଏ ହେଉଛି ସେ ହେଉଛି, କିଛି ନାହିଁ। ଏମିତି ଗୋଟେ କିଏ କରିଛି ଫାଲତୁ ଜିନିଷ, ଏଥିରେ ବିଲକୁଲ କୌଣସି କେହି ଧ୍ୟାନ ନ ଦିଅନ୍ତୁ। ନାଇଁ, ଏସବୁ ଜିନିଷ ପୁରା ଭୁଲ ଜିନିଷ, ଏଥିରେ ବିଲକୁଲ ମୁଣ୍ଡ ପୁରଉନାହାନ୍ତି କେହି କେହି। ୟା ଦେହରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବିଲକୁଲ ରିଲ୍ ଫିଲ୍ କରନ୍ତୁ ନାହିଁ, ଭଲ ଜିନିଷ ନୁହଁ। ଗୋଟେ ତାଙ୍କର ଫ୍ୟାମିଲି ଅଛି, ଭଲ ମନ୍ଦ ଅଛି, ଗୋଟେ ବ୍ୟାଡ଼ ଇମ୍ପ୍ରେସନ୍ ଆସୁଛି, ସେମିତି ଆଜ୍ଞା କରନ୍ତୁନି ସମସ୍ତେ।
ମାନେ ଏଇଟା କ'ଣ ଆପଣଙ୍କୁ ଲାଗୁଛି ବଦନାମ କରାଯାଉଛି ନା?
ବଦନାମ କଥା କିଛି ନୁହଁ। ଗୋଟେ କିଏ ଆସିଲା, ଜଣେ ଦୁଇ ଜଣ କରିଦେଲା, ତାପରେ ଗୋଟେ ଚାଲିଲା ଭୂତ ବଙ୍ଗଳା, ଭୂତ ବଙ୍ଗଳା ଚାଲୁଛି ଜଗତସିଂହପୁର, ଏଇ ଟାଇପ୍ର ହେଉଛି ଆଉ।
ଏ ଖବର ପୁରା ମିଛ।
ଖବର ସମ୍ପୂର୍ଣ୍ଣ ମିଛ ଆଜ୍ଞା। ଏ ଘରେ ଆମେ 20 ବର୍ଷ ହେଲାଣି ଚଳୁଛୁ।
ଓକେ, ତାଙ୍କର କିଏ ରିଲେଟିଭ ମାନେ ଆପଣଙ୍କ ସହିତ କଣ୍ଟାକ୍ଟରେ?
ମୋ ତାଙ୍କ ସାନ ଭାଇ ଦୁଶାସନ ମହାରଣା ଯେ, ସେ ମୋ ସାଙ୍ଗରେ ଆଜି କଥା ହେଇଥିଲେ। ଭଲ ମନ୍ଦ ସବୁବେଳେ ରେଗୁଲାର ଟଚ୍ରେ ମୋ ସାଙ୍ଗରେ ଅଛନ୍ତି। ସେ ମୋର ଅତି ଭଲ ବନ୍ଧୁ। ସେ ଯେତେବେଳେ ଆସନ୍ତି, ଆମ ଘରକୁ ଆସନ୍ତି। ତାଙ୍କର ଘର କିନ୍ତୁ ମୋ ଇଏରେ ଘରଟା ରହିଛି।
ଇଏ ପ୍ରତି ମିନିଟରେ ଘଣ୍ଟାକେ ଥରେ ଦେଖୁଛୁ ଆମେ, ଏଠି ପ୍ରବଳ ଭିଡ଼ ହଉଛି।
ସେ ମୋବାଇଲ, ଫେସବୁକ୍ ଆଉ ଇନଷ୍ଟାଗ୍ରାମ ସେମିତି ହେଇଛି ଆଜ୍ଞା ସିଚୁଏସନ୍, ଆଉ ସେମିତି ଭିଡ଼ ହେଉଛି, ଆଉ କ'ଣ କରିବା?
କିଛି ଧନ୍ଦା ନାହିଁ। ଯୋଉ ପିଲା ପାଠ ପଢୁନାହାନ୍ତି, ଏକଦମ ବଦମାସି ପିଲା, ସେଇମାନେ ଏଇସବୁ କାମ କରୁଛନ୍ତି। ମୋତେ ଏବେ ଛାଡ଼ନ୍ତୁ, ମୁଁ ଏଇଟା 2 ଘଣ୍ଟା ପରେ ଆସିବି, ନହେଲେ କାଲି ସକାଳୁ ଆସିବି। ମୋତେ ଖାଇବାକୁ ଦେଇଦେଲେ ମୁଁ ରାତିରେ ରହିବି, ଆସିବି। ଏଗୁଡ଼ା ସବୁ ମିଛ କଥା। କିଛି ଲୋକଙ୍କର କିଛି କାମ ଧନ୍ଦା ନାହିଁ। ଯିଏ ମଲେଣି ସେ ସବୁ ଗଲେଣି, ସ୍ୱର୍ଗକୁ ଗଲେଣି। ଭଲରେ କ'ଣ ଗୋଟେ ଦୁର୍ଘଟଣା ଘଟି ଯାଇଥିଲା, କ'ଣ ଗୋଟେ ଦୁର୍ଘଟଣା ଘଟି ଯାଇଥିଲା ସେତେବେଳେ ସେ ଲୋକ ନିଶାସକ୍ତ ଅବସ୍ଥାରେ କ'ଣ କରିଥିଲା ନ କରିଥିଲା ଅଲଗା କଥା। କିନ୍ତୁ ଏବେ ଗୋଟେ ମିଛରେ, ଏଗୁଡ଼ା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ। ଏ କେସ୍ ଯେତେବେଳେ ଲାଗିଥିଲା, ଏଇ ଯେଉଁ ମଲା ବାସି, ମୁଁ ହିଁ ଥାନାର ପ୍ରଥମ ସାକ୍ଷୀ। ମୁଁ ପ୍ରଥମ ସାକ୍ଷୀ। ହଁ, ମୁଁ ଏ ସାକ୍ଷୀ। ଏଇ ଯେଉଁ ଘଟଣା ଘଟିଥିଲା ମୁଁ ସାକ୍ଷୀ। ମୁଁ ଏବେ ବି କହୁଛି, ଏଇଟା ଏକଦମ ମିଛ। ଯୋଉ ପିଲାମାନଙ୍କର କିଛି ପାଠଶାଠ ନାହିଁ ପଢ଼ିବାର, ଖଣ୍ଡେ ଖଣ୍ଡେ ମୋବାଇଲ ଧରିକିରି ଏଇସବୁ ନାଟକ କରୁଛନ୍ତି। ତାଙ୍କ ଗାର୍ଡ଼ିଆନ କେମିତି, ସେ ପିଲା କେମିତି, ଏସବୁ ଏଇ ନାଟ ଚାଲୁଛି।
ଏଠି ଗୋଟେ ସିସିଟିଭି ଲାଗିଛି।
ସିସିଟିଭି ଲାଗିଛି ସେ ଦୋକାନର ସୁରକ୍ଷା ପାଇଁ ଏ ବାବୁ ଲଗେଇଛନ୍ତି।
ସୁରକ୍ଷିତ ପାଇଁ।
ସିସିଟିଭି ଲାଗିଛି, ଦିନ ସାରା ଚାଲୁଛି।
ଆଚ୍ଛା, ଏଇ ସିସିଟିଭିରେ ବି କଣ କିଛି ଜଣା ପଡେ?
କିଛି ଜଣା ପଡୁନାହିଁ। ମତେ ଛାଡୁନାହାନ୍ତି। ମୁଁ 2 ଘଣ୍ଟା ଏଇଠି ବସନ୍ତୁ, ମୁଁ ଆସିବି। 2 ଘଣ୍ଟା ପରେ ଖାଇକିରି ପୁରା ସୁସ୍ଥ ଭାବରେ ବାହାରିବି। କିଛି ଏକଦମ ମିଛ, ଏକଦମ ମିଛ। ପୁଳାଏ ଛତରା ପିଲା, ତାଙ୍କର କିଛି କାମ ଧନ୍ଦା ନାହିଁ, ପାଠ ସାଠ କିଛି ପଢିଲେ ନାହିଁ, ବେକାର ହେଇଗଲା। ହାତରେ ଖଣ୍ଡେ ଖଣ୍ଡେ ଫୋନ ଧରିକି ଚାଲେଇଲେ ଏଇଠି ଗାଡ଼ି ଖଣ୍ଡେ। ନହେଲେ ଏସବୁ ଆଜ୍ଞା ଏକଦମ ମିଛ।
ଆଚ୍ଛା, ତାଙ୍କର ପରିବାର ଏବେ ବି କଣ ଅଛନ୍ତି ତାଙ୍କ ପରିବାର?
ନାଇଁ, ପରିବାର ତାଙ୍କ ବାପା ବୋଉ ଦୂରରେ ରହୁଛନ୍ତି। ତାଙ୍କ ଘର କେୟାର ଟେକର ବାବୁ ଅଛନ୍ତି, ସବୁ ଠିକ ଠାକ ଅଛି। ଏଇଟା ବେକାର କଥା, କାହିଁ ବେକାରରେ ଲୋକଙ୍କୁ ଭ୍ରମିତ କରୁଛନ୍ତି?
ଏବେ ଘଣ୍ଟାଏ ପୂର୍ବ କଥା କହୁଛି।
ଏଇ ହେଉଛି କଥା।
ଯୋଉ କୁହାଯାଉଛି କି ଏଠି ଭୂତ ବାହାରୁଛି, ଏ କଥା ମିଛ ପୁରା?
ମୁଁ ନିଜେ ଡ୍ରାଇଭର, ଏଇ ଦେଖନ୍ତୁ, ମୁଁ ନିଜେ ଡ୍ରାଇଭର ଭାଇନା। ମୁଁ ଡ୍ରାଇଭର। 1999 ମସିହା ବାତ୍ୟା ହେଲା ପରେ ଆମର, ମୁଁ ମୁସଲିମ ଲୋକ ଯେହେତୁ, ଆମର ପର୍ବ ପଇଲା, ମୁଁ ନିଜେ ରାତି 1 ବେଳେ ବସ୍ରେ ହେଲ୍ପିଂ କରୁଥିଲି, ଚାଲିକି ଆଇଛି ଏ ବାଟରେ। ଆଜି ଯାଏଁ ଆମେ ଦେଖିନୁ ଭାଇ, ନା ଆମ ଛୁଆ ପିଲା ଦେଖିନାହାନ୍ତି, ଇଏ ସମସ୍ତେ କେହି ଦେଖିନାହାନ୍ତି। ଯିଏ ଦେଖିଛନ୍ତି ସେ ପ୍ରମାଣ ଦିଅନ୍ତୁ। ଆଉ ଯୋଉ ଲୋକଟି ଗୁଜବ ଇଏ କଥାଟାକୁ ଆଗକୁ ବଢ଼େଇଛି, ତା ଉପରେ
କାର୍ଯ୍ୟାନୁଷ୍ଠାନ।
ହଁ, ତା ଉପରେ ମୁଁ ଏସ୍ ପି ମହୋଦୟକୁ ହାତ ଯୋଡ଼ିକି କହୁଛି, ସେ ତାଙ୍କ ଉପରେ କାର୍ଯ୍ୟ ନିଅନ୍ତୁ।
ପୋଲିସ?
କାହିଁକି ନା ଏବେ ଯୋଉ ଆମ ଏସ୍ ପି ମଧ୍ୟ ଆଇଛନ୍ତି, ମୁଁ ନିଜେ ଜାଣିଛି, ସେ ଏସ୍ ପି ମଧ୍ୟ ଅତି ଭଲ ଲୋକ। ତିର୍ତ୍ତୋଲ କେସ୍ ଧରିଲେ, ଚର୍ଚିକା ବଜାର କେସ୍ ଧରିଲେ, ଭଲ ମନ୍ଦ। ଯେହେତୁ ଏଇଟାକୁ ଧରନ୍ତୁ, ଏଇଟାକୁ ତଦନ୍ତ କରନ୍ତୁ।
ଏଇଟା ତରାଟପଡ଼ାରେ ଯାଉଛି ନା?
ହଁ, ସାହାପୁର ମଜୁରାଇ, ପୋଷ୍ଟ ତରଡ଼ାପଡ଼ା ଆଜ୍ଞା।
ଏ ଘଟଣା ବେଳେ ଆପଣ ଥିଲେ 1999 ମସିହାରେ ଯୋଉ?
ଆଜ୍ଞା, ମୋ ଭଣଜା ସାଙ୍ଗରେ ଯୋଉ ପିଲାଟାକୁ ଟାଙ୍ଗି ଦେଇଥିଲେ ପଛପଟରେ, ମୋ ଭଣଜା ସାଙ୍ଗରେ ସେ ପିଲାଟି ପଢୁଥିଲା।
କଣ ହେଇଥିଲା ଘଟଣାଟି ଟିକେ ଯଦି କହିବେ?
ଘଟଣା ଆଜି ଯାଇ ନା ପୋଲିସ ଧରି ପାଇଲା, ନା ସିବିଆଇ ଧରି ପାଇଲା, ନା ଲୋକ ଧରି ପାଇଲେ। ଆଜି ଯାଇ ସେ କଥା କେହି ଧରି
ଯାହା ଜାଣିଛନ୍ତି ଆପଣ, 7 ଜଣ କେମିତି?
7 ଜଣଙ୍କର ମର୍ଡର ହେଇଛି, ହେଲେ ଆଜି ଯାଇ ତାର ତଦନ୍ତ ହେଇନି।
ତଦନ୍ତ ସେମିତି?
ସେମିତି ଗୁଜବ ରହିଲା। ବାତ୍ୟା ହେଇଗଲା, ବାତ୍ୟା ପରେ ଗୁଜବ ରହିଲା ସେ କଥାଟା। ହେଲେ ଏବେ ଯୋଉ ପିଲା ଆସିକି ଭିଡ଼ିଓ କରୁଛନ୍ତି, ସେ ପିଲାମାନେ କହୁଛନ୍ତି, ଯୋଉ ପିଲା ଜନ୍ମ ହେଇନଥିଲେ, ମୋ ପିଲାଠୁ ଛୋଟ ପିଲା, ମୋ ପୁଅଠୁ ଛୋଟ ପିଲା, ସେମାନେ ଜନ୍ମ ହେଇନଥିଲେ, ମୁଁ ବାହା ହେଇନଥିଲି, ଏ ଘଟଣା ହେଲାଣି। ମୁଁ 2001ରେ ବାହା ହେଇଛି। ହେଲେ ସେଇ ଛୋଟ ପିଲା କ'ଣ ଭାଇରାଲ ହେବା ପାଇଁ ମୋବାଇଲ ବାହାର କରିକି କରିଦେଲେ।
ସେ ଛାତ ଉପରେ ବି କିଛି ଲୋକ ଯାଇଥିଲେ, କିଛି ପିଲାମାନେ ନାଚୁଥିଲେ ତା ଉପରେ।
ନାଇଁ, ଏସବୁ ଭୁଲ କଥା।
ନାଇଁ, ଭିଡ଼ିଓ କରିଛନ୍ତି ସେମାନେ।
ସେ ଭିଡ଼ିଓ କରିଛନ୍ତି, ଛାତ ଉପରକୁ କେହି ଯାଇନାହାନ୍ତି। ଯିଏ ବି ଆସିଥିବେ ଏଇଠି ପଛପଟେ କରୁଛନ୍ତି।
ଏବେ କଣ ଜାଲି ବାଡ଼ ଲଗେଇଛି ଆଗକୁ?
ଜାଲି ବାଡ଼ ଇଏ ଆମର NH କାମ ହେଉଛି, ସେ ନେଇଛନ୍ତି ଆକୁ ଭଡ଼ାରେ। ଆଗରୁ ଆମର ଏବେ ଯିଏ ବାର୍ତ୍ତା ଦେଉଥିଲେ ଆମ PS member, ସେ ଆକୁ ସିମେଣ୍ଟ ଗୋଦାମ କରୁଥିଲେ।
ତାହେଲେ ଏବେ ଯୋଉ ଭୂତ
ଇଏ ସମ୍ପୂର୍ଣ୍ଣ ମିଛ। ସେ ସିମେଣ୍ଟ ଗୋଦାମ ବା ଏଇଠି 12 ବର୍ଷ 14 ବର୍ଷ ହେଲା କଲେଣି। ତାପରେ ଇଏ ତ ଏବେ ନେଇଛନ୍ତି, NH କାମ ହେଲା। ଯୋଉଟା ଠିକ ଯୋଉଟା ଭୁଲ ସେଇଟା ଆମେ କହିବୁ।
ଯୋଉ ଛୁଆମାନେ ଆସୁଛନ୍ତି ଭିଡ଼ିଓ କରିବା ପାଇଁ, ତାଙ୍କୁ କଣ କହିବେ?
ସେ ଛୁଆ ଯୋଉ ଆଉଛନ୍ତି, ସେ ଛୁଆମାନେ ବୁଝିପାରୁନାହାନ୍ତି। ଗୋଟେ ଘରେ ସେ ନିଆଁ ଲଗେଇ ଦଉଛନ୍ତି, ନିଆଁ ଲଗେଇ ଦଉଛନ୍ତି। ସେ ଜାଣିନାହାନ୍ତି କି ଏଇଟା କୋଉଟା ଠିକ କୋଉଟା ଭୁଲ।
ଏ କଥା ପୁରା ମିଛ ବୋଲି କହିବେ?
ସମ୍ପୂର୍ଣ୍ଣ ମିଛ। ଆଜି ଯାଏଁ ଆମେ ଆଜି ଯାଏଁ ଦେଖିନୁ ଏଠି ଭୂତ। ଆମେ ଚାଲିକି ଆଉଛୁ ଯାଉଛୁ।